ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 30 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Nuakhai ଦିନ ବ୍ୟାଙ୍କ ବନ୍ଦ, ଛୁଟି ଘୋଷଣା କଲେ ରାଜ୍ୟ ସରକାର। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକୁ ନେଇ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ସେପ୍ଟେମ୍ବର 1 ନୂଆଖାଇ ଦିନ ବ୍ୟାଙ୍କ ବନ୍ଦ ରଖାଯିବ ବୋଲି ଘୋଷଣା କରାଯାଇଛି ଏବଂ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ବିତ୍ତୀୟ ସଂସ୍ଥା ବନ୍ଦ ରଖିବାକୁ ସରକାର ଘୋଷଣା କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିକୃତ ମୂର୍ତ୍ତି ନିର୍ମାଣ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ, ଉଭୟ ମୂର୍ତ୍ତି କାରିଗର ଓ କ୍ଲବ ଗୁଡ଼ିକକୁ ଡିସିପିଙ୍କ ତାଗିଦ। ବିକୃତ ଗଣେଶ ମୂର୍ତ୍ତି ନିର୍ମାଣକୁ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ପ୍ରସଙ୍ଗରେ କଟକ ଡିସିପି ପିନାକ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ବିକୃତ ମୂର୍ତ୍ତି ନିର୍ମାଣକୁ ନେଇ ଉଭୟ ମୂର୍ତ୍ତି କାରିଗର ଓ କ୍ଲବଗୁଡ଼ିକୁ ତାଗିଦ କରିଛନ୍ତି ଡିସିପି। ପୋଲିସ ସବୁବେଳେ ଏପରି ମୂର୍ତ୍ତି ନିର୍ମାଣ ନ କରିବା ପାଇଁ ଅନୁରୋଧ କରିଆସୁଛି। ଏଥିରେ ବ୍ୟତିକ୍ରମ ଦେଖିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପୋଲିସ। ଯଦି ଆପଣ ଏପରି ମୂର୍ତ୍ତି ପୂଜା ପେଣ୍ଡାଲରେ ପ୍ରତିଷ୍ଠା କରିବାକୁ ଯାଉଛନ୍ତି, ଏଥିରୁ ନିବୃତ୍ତ ରହିବାକୁ ଅପିଲ କରିଛନ୍ତି ଡିସିପି। ପରବର୍ତ୍ତୀ ଖବର, ବନ୍ୟାରେ ପାକିସ୍ତାନରେ ହାହାକାର ପରିସ୍ଥିତି, ସହାୟତାର ହାତ ବଢ଼ାଇଲେ ଆନ୍ତର୍ଜାତୀୟ ସମୁଦାୟ, 1000 ଟପିଲା ମୃତ୍ୟୁ ସଂଖ୍ୟା। ଭୀଷଣ ବନ୍ୟା କାରଣରୁ ପାକିସ୍ତାନରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ସୋତ ଏବଂ ସିନ୍ଧୁ ନଦୀରେ ଆସିଥିବା ଭୟଙ୍କର ବନ୍ୟା କାରଣରୁ ପ୍ରାୟ ଅଧା ଦେଶ ବୁଡ଼ି ଯାଇଛି। ବନ୍ୟାରେ 3 କୋଟିରୁ ଅଧିକ ଲୋକେ ପ୍ରଭାବିତ ହୋଇଥିବା ବେଳେ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 1000 ଟପିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଅଗ୍ନିଶମ ବାହିନୀରେ ସୃଷ୍ଟି ହେବ 144ଟି ପଦବୀ, ଗଢ଼ା ହେବ ଷ୍ଟ୍ରାଇକିଂ ଫାୟାର ଫୋର୍ସ। ବର୍ତ୍ତମାନ ସମୟରେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଅଗ୍ନିଶମ ବାହିନୀକୁ ଅଧିକ ଦକ୍ଷ ଓ କ୍ରିୟାଶୀଳ କରାଯିବା ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଆରୋପ କରିଛନ୍ତି। ବିଭିନ୍ନ ବିପର୍ଯ୍ୟୟ, ବିଶେଷ କରି ଅଗ୍ନି ଦୁର୍ଘଟଣା ସମୟରେ ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଯେପରି ତ୍ୱରାନ୍ୱିତ ଭାବେ କରାଯାଇପାରିବ, ତାକୁ ଦୃଷ୍ଟିରେ ରଖି 144 ସଦସ୍ୟ ବିଶିଷ୍ଟ ଏକ ଷ୍ଟ୍ରାଇକିଂ ଫାୟାର ଫୋର୍ସ ଗଠନ କରାଯିବ। ଏ ସମ୍ପର୍କରେ କାଲି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏକ ଉପସ୍ଥାପନା କରାଯାଇ ପ୍ରସ୍ତାବ ଉପରେ ବିସ୍ତୃତ ଆଲୋଚନା କରାଯାଇଛି ଏବଂ ପରେ ପ୍ରସ୍ତାବଟି ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଲାଭ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନୂଆ ପରିଚୟ ପାଇବ ବାରିପଦା ମୁଢ଼ି, ଉତ୍ସାହିତ ମୟୂରଭଞ୍ଜ ବାସିନ୍ଦା। ଯଦିଓ ପ୍ରସିଦ୍ଧ ବାରିପଦା ମୁଢ଼ିର ପରିଚୟ ଆବଶ୍ୟକତା ନାହିଁ, ତେବେ ବି ସରକାରୀ ସ୍ତରରେ ବାରିପଦା ମୁଢ଼ିକୁ ପରିଚୟ ସହିତ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ବାରିପଦା ମୁଢ଼ିକୁ ଜିଆଇ ଟ୍ୟାଗ୍ କରିବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଆବଶ୍ୟକୀୟ ତଥ୍ୟ ମାଗିଛନ୍ତି ସଚିବ ସୁରେଶ ବରିଷ୍ଠ। ପରବର୍ତ୍ତୀ ଖବର, ଯାନ୍ତ୍ରିକ ତ୍ରୁଟି, ନାସାର ଶକ୍ତିଶାଳୀ ରକେଟର ଉତ୍କ୍ଷେପଣ ଶେଷ ମୁହୂର୍ତ୍ତରେ ସ୍ଥଗିତ। ଆମେରିକାର ସ୍ପେସ୍ ଏଜେନ୍ସି ନାସା ଆର୍ଟେମିସ୍ 1 ଉତ୍କ୍ଷେପଣକୁ ଶେଷ ମୁହୂର୍ତ୍ତରେ ସ୍ଥଗିତ କରିଛି। ନାସା ପକ୍ଷରୁ ଟ୍ୱିଟ୍ କରି ଏ ବାବଦରେ ସୂଚନା ଦିଆଯାଇଛି। ଟ୍ୱିଟ୍ରେ ନାସା କହିଛି, ଇଞ୍ଜିନରେ ତ୍ରୁଟି ଯୋଗୁଁ କାଲି ଆର୍ଟେମିସ୍ 1ର ଉତ୍କ୍ଷେପଣ ହୋଇନଥିଲା। ତେବେ ସମସ୍ୟାକୁ ଦୂର କରିବା ପାଇଁ ଟିମ୍ ଡାଟା ସଂଗ୍ରହ କରୁଛି। ପରବର୍ତ୍ତୀ ଉତ୍କ୍ଷେପଣ ପ୍ରୟାସ ସମୟ ବାବଦରେ ସୂଚନା ଦିଆଯିବ। ପରବର୍ତ୍ତୀ ଖବର, ଦୀପାବଳିରୁ ଦେଶରେ ଆରମ୍ଭ ହେବ 5G ସେବା। ରିଲାଏନ୍ସର 45ତମ ବାର୍ଷିକ ସାଧାରଣ ବୈଠକରେ ଏହି ଘୋଷଣା କରିଛନ୍ତି ଶିଳ୍ପପତି ମୁକେଶ ଅମ୍ବାନୀ। ପ୍ରଥମେ ଜିଓ 5 ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଓ କୋଲକାତା ଭଳି ମେଟ୍ରୋ ସିଟି ସହିତ ଅନ୍ୟ ବଡ଼ ବଡ଼ ସହରରେ ଉପଲବ୍ଧ ହେବ। ଡିସେମ୍ବର 2023 ସୁଦ୍ଧା ସମଗ୍ର ଦେଶର ସମସ୍ତ ବ୍ଲକ ଓ ତହସିଲରେ ଜିଓ 5G ସେବା ଲଞ୍ଚ କରିବ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ଗୁଗୁଲ ସହିତ ମିଶି ଶସ୍ତା 5G phone launch କରିବ ଜିଓ, ମୁକେଶ ଅମ୍ବାନୀଙ୍କ ବଡ଼ ଘୋଷଣା। ରିଲାଏନ୍ସ ଜିଓ ନିଜର ବାର୍ଷିକ ସାଧାରଣ ବୈଠକରେ ଜିଓ 5G service launch କରିବା ନେଇ ଘୋଷଣା କରିଛି। କମ୍ପାନୀ ଆସନ୍ତା ଦୀପାବଳି ସୁଦ୍ଧା 5G ସେବା ପ୍ରଦାନ କରିବ ବୋଲି ଘୋଷଣା କରିଛି। ଏହା ସହିତ କମ୍ପାନୀ ଜିଓ ଫୋନ୍ 5 ବାବଦରେ ମଧ୍ୟ ଘୋଷଣା କରିଛି।
କମ୍ପାନୀ ଏହାକୁ ଗୁଗୁଲ ସହିତ ପାର୍ଟନରସିପ୍ କରି ନିର୍ମାଣ କରିବ। ଜିଓ ଫୋନ୍ 5କୁ ନେଇ ଅଧିକ ସୂଚନା ଆସିନାହିଁ। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଦେଶବ୍ୟାପୀ ଲାଗୁ ହୋଇଛି ସପ୍ତମ ବେତନ ଆୟୋଗ। ଏହି ଆଧାରରେ କର୍ମଚାରୀଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ମଧ୍ୟ ମିଳିପାରୁଛି। ଏହାପରେ ମଧ୍ୟ ସାଲେରୀକୁ ନେଇ କର୍ମଚାରୀମାନେ ଅସନ୍ତୋଷ ଦେଖାଦେଇଛି। ସେମାନଙ୍କ ପାଇଁ ଖୁବ୍ ଶୀଘ୍ର ଏକ ସ୍ମାରକପତ୍ର ସରକାରଙ୍କୁ ପ୍ରଦାନ କରାଯିବ ବୋଲି କହିଛନ୍ତି କର୍ମଚାରୀ ସଂଘ, ଯାହାଫଳରେ ପୁଣି ବଢ଼ିପାରେ ଦରମା ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଟ୍ରେନରେ ବସି ହ୍ୱାଟ୍ସଆପରେ କରିପାରିବେ ଖାଇବା ଅର୍ଡ଼ର, ସିଟ୍ରେ ମିଳିବ ଗରମାଗରମ ଖାଦ୍ୟ। ଏବେ ଆପଣଙ୍କୁ ଟ୍ରେନ୍ ସିଟ୍ରେ ବି ଗରମାଗରମ ଖାଦ୍ୟ ମିଳିବ। ଏଥିପାଇଁ ଆପଣଙ୍କୁ ଖାଇବା ହ୍ୱାଟ୍ସଆପରେ ବୁକ୍ କରିବା ପାଇଁ ପଡ଼ିବ। ଏଥିପାଇଁ ଆପଣଙ୍କୁ କୌଣସି ଥାର୍ଡ଼ ପାର୍ଟି ଆପ୍ର ଆବଶ୍ୟକ ପଡ଼ିବ ନାହିଁ। ହ୍ୱାଟ୍ସଆପ୍ ଚାଟବୋଟ୍ ସର୍ଭିସ୍ ଜରିଆରେ ଆପଣ ଖାଦ୍ୟ ଅର୍ଡ଼ର କରିପାରିବେ। ଏଥିପାଇଁ ଫୁଡ଼୍ ଡେଲିଭରି ସର୍ଭିସ୍ ଜୁପ୍ ଜିଓ ହାପିଟେକ୍ ସହିତ ପାର୍ଟନରସିପ୍ କରିଛି। ଏଥିରେ ଆପଣ PNR ନମ୍ବରରେ ଖାଦ୍ୟ ଅର୍ଡ଼ର କରିପାରିବେ। ଏହାଦ୍ୱାରା ଆପଣ କୌଣସି ଥାର୍ଡ଼ ପାର୍ଟି ଆପ୍ ଡାଉନଲୋଡ଼୍ କରିବାକୁ ବଞ୍ଚିତ ରହିବେ। ଏଥିପାଇଁ ଆପଣଙ୍କୁ ପ୍ରଥମେ ଜୁପ୍ ହ୍ୱାଟ୍ସଆପ୍ ଚାଟବୋଟ୍ ନମ୍ବର 7042062070କୁ ଆପଣଙ୍କୁ ଫୋନରେ ସେଭ୍ କରିବା ପରେ ଅର୍ଡ଼ର ଦେବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କମିଛି ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମକୁ 47,300 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 51,600 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ମନୀଷ ସିସୋଦିଆ କାଲି ବ୍ୟାଙ୍କ ଲକର ଦେଖିବାକୁ ଆସୁଛନ୍ତି ସିବିଆଇ, ମୁଁ ଏବଂ ମୋର ପରିବାର ସହଯୋଗ କରିବୁ। ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଟ୍ୱିଟ୍ କରି କହିଛନ୍ତି, ଆସନ୍ତାକାଲି ସିବିଆଇ ତାଙ୍କ ବ୍ୟାଙ୍କ ଲକର ଦେଖିବା ପାଇଁ ଆସୁଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, କାଲି ସିବିଆଇ ଆମର ବ୍ୟାଙ୍କ ଲକର ଦେଖିବା ପାଇଁ ଆସୁଛନ୍ତି। ଅଗଷ୍ଟ 19ରେ ମୋ ଘରେ 14 ଘଣ୍ଟା ଯାଞ୍ଚ ପରେ କିଛି ମିଳିଲା ନାହିଁ, ଲକରରୁ ବି କିଛି ମିଳିବ ନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆଜାଦ ଯିବା ପରେ କଂଗ୍ରେସରେ ଇସ୍ତଫା ପର୍ବ ଜାରି, ଦଳ ଛାଡ଼ିଲେ ଆଉ ତିନି ନେତା। ଗୁଲାମ ନବୀ ଆଜାଦ କଂଗ୍ରେସ ଛାଡ଼ିବା ପରେ ପାର୍ଟିରେ ଇସ୍ତଫା ପର୍ବ ଜାରି ରହିଛି। ସୋମବାର ଆଉ ତିନି ଜଣ କଂଗ୍ରେସ ନେତା ଦଳରୁ ଇସ୍ତଫା ଦେଇଛନ୍ତି। ପୂର୍ବତନ ଉପ ବାଚସ୍ପତି ଗୁଲାମ ହାଇଦର ମଲ୍ଲିକଙ୍କ ସହିତ ଆଉ ତିନି ଜଣ ଆଜାଦଙ୍କ ସମର୍ଥନରେ ପାର୍ଟିରୁ ଇସ୍ତଫା ଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଯାଜପୁର ବଡ଼ଚଣା ବ୍ଲକରେ ବାଟବଣା ଆବାସ ଯୋଜନା ଜନଶୁଣାଣି ଶିବିରରେ ହଜାର ହଜାର ସଂଖ୍ୟାରେ ଆବେଦନକାରୀ ଉପସ୍ଥିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ ବାଟବଣା ହୋଇଛି ଆବାସ ଯୋଜନା ଜନଶୁଣାଣି ଶିବିରରେ ହଜାର ହଜାର ସଂଖ୍ୟାରେ ଆବେଦନକାରୀଙ୍କ ଉପସ୍ଥିତ ସାମ୍ନାକୁ ଆସିବା ପରେ ତେବେ ପରଖିଥିଲେ ନ୍ୟୁଜ୍ ଚ୍ୟାନେଲ। ବଡ଼ଚଣା ବ୍ଲକ ସିଙ୍ଗଡ଼ା ପଞ୍ଚାୟତର ବିଭିନ୍ନ ୱାର୍ଡ଼ରେ ବସବାସ କରୁଥିବା ଗରିବ ଶ୍ରେଣୀର ହିତାଧିକାରୀ ମୂଲ୍ୟ ମଜୁରିଆ ଲାଗି ଚାଲୁଥିବା ବେଳେ ପକ୍କା ଘର ଯେମିତି ଏମାନଙ୍କ ପାଇଁ ସାତ ସପନ ପାଲଟିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏକ ବିରାଟକାୟ ଆଷ୍ଟ୍ରଏଡ୍, ଏନେଇ ନାସା ସତର୍କ କରାଇଛି। ଏହି ଉଲ୍କା ଏକ ବିରାଟ ଏରୋପ୍ଲେନ୍ ଠାରୁ ମଧ୍ୟ ଆକାରରେ ବଡ଼ ବୋଲି କୁହାଯାଇଛି। ତେବେ ଏହି ଉଲ୍କା ଆଜି ପୃଥିବୀର ସବୁ ନିକଟତର ହେବ। ଏହି ଆଷ୍ଟ୍ରଏଡର ନାଁ ENO 2022 QP3 ରଖାଯାଇଛି। ଏହି ଆଷ୍ଟ୍ରଏଡ୍ ଯାହାକି ଆଜି 3:25 ଏମ୍ରେ ଏହି 100 ଫୁଟର ଆଷ୍ଟ୍ରଏଡ୍ ଗତି କରିବ। ପରବର୍ତ୍ତୀ ଖବର, ବାହାର ରାଜ୍ୟକୁ ଗଡ଼ିବ କେତେ ORCTC bus, କେତେ ରାଜ୍ୟ ଅନୁମତି ଦେଇଛନ୍ତି, 15 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। କାଲି ଏନେଇ ଏକ ବୈଠକ ବସିଥିଲା, ଯେଉଁଥିରେ ନିଷ୍ପତ୍ତି ହୋଇଛି ଯେ OSRTC CMD ଗୋଟିଏ ଟିମ୍ ନେଇ ବିଭିନ୍ନ ରାଜ୍ୟକୁ ଅନୁମତି ପାଇଁ ଯିବେ। ପରବର୍ତ୍ତୀ ଖବର, ଇଡି ସିବିଆଇ ଅଧିକାରୀଙ୍କ ବିରୁଦ୍ଧରେ ଯାଞ୍ଚ ଆରମ୍ଭ କରିବାର ଧମକ ଦେଲେ ମମତା ବାନାର୍ଜୀ। ଗତ କିଛି ଦିନ ହେଲା ନିଜ ମନ୍ତ୍ରୀମାନଙ୍କୁ ନେଇ ବିବାଦରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପାର୍ଥ ଚାଟାର୍ଜୀ ଏବଂ ଅନୁବ୍ରତ ମଣ୍ଡଳକୁ ଦୁର୍ନୀତି ମାମଲାରେ ଗିରଫ କରାଯାଇଥିବା ବେଳେ ଏବେ ଦଳର ଆଉ କିଛି ନେତାଙ୍କୁ ନେଇ ଅଭିଯୋଗ କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପ୍ରଶଂସନୀୟ ଉଲ୍ଲେଖନୀୟ ନେତୃତ୍ୱ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିଳିବ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼।
ଆସନ୍ତା 4 ତାରିଖରେ ଭୁବନେଶ୍ୱରରେ ପ୍ରତିଷ୍ଠା ଦିବସ ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ Capital Foundation Life Time Achievement ଆୱାର୍ଡରେ ସମ୍ମାନିତ କରାଯିବ। ପରବର୍ତ୍ତୀ ଖବର, ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 31ରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବେ। ଏଇ ବୁଧବାର ଯିବେ, ଆର ମଙ୍ଗଳବାର ଫେରିବେ। ଆସନ୍ତା 31 ତାରିଖରୁ 6 ତାରିଖ ଯାଏଁ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 31 ତାରିଖ ଦିନ 9ଟା 50 ମିନିଟରେ ଭୁବନେଶ୍ୱର ବିମାନ ବନ୍ଦରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ତେବେ ମଧ୍ୟାହ୍ନ 12ଟାରେ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିବେ। ସେଦିନ ଅପରାହ୍ନ 5ଟାରେ ଓଡ଼ିଶା ଇନଭେଷ୍ଟମେଣ୍ଟ ମିଟ୍ରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଛି। ଓଡ଼ିଶା ଏକ କୃଷିବହୁଳ ରାଜ୍ୟ ହୋଇଥିବା ବେଳେ ଚାଷୀଙ୍କ ଜୀବିକା ଏବଂ ଆୟର ବୃଦ୍ଧି ପାଇଁ କାଳିଆ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏହାରି ମଧ୍ୟରେ କାଳିଆ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିବାକୁ ଯାଉଛି ଏକ ଖୁସି ଖବର। ଶ୍ରାବଣ ଋତୁରେ ରାଜ୍ୟ କୃଷକଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଉପହାର ଦେବାକୁ ଯାଉଛନ୍ତି। ନୂଆଖାଇରେ ଚାଷୀଙ୍କୁ କାଳିଆ ସହାୟତା ରାଶି ଦିଆଯିବ। ତେବେ ପଶ୍ଚିମ ଓଡ଼ିଶାର ବହୁ କୃଷିଭିତ୍ତିକ ଗଣପର୍ବରେ ରାଜ୍ୟର 41 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ପ୍ରାୟ 800 କୋଟି ଟଙ୍କାର ସହାୟତା ବଣ୍ଟନ କରାଯିବ। ଏଥିପାଇଁ କୃଷି ବିଭାଗ ପ୍ରସ୍ତୁତି କରିଛି। ତେବେ ରାଜ୍ୟ ସରକାର ଚଳିତ ବଜେଟରେ କୃଷି କ୍ଷେତ୍ର ଲାଗି ସର୍ବାଧିକ 21,166 କୋଟି ଟଙ୍କାର ବ୍ୟୟବରାଦ କରିଥିଲେ। ଏଥିରୁ କାଳିଆ ସହାୟତା ବାବଦକୁ 1874 କୋଟି ଟଙ୍କା ବଣ୍ଟନ ହେବାକୁ ରହିଅଛି, ଯାହାକି ନୂଆଖାଇ ଦିନ 1 ତାରିଖ ଦିନ କାଳିଆ ଟଙ୍କା ମିଳିବ। ଯେଉଁ ସବୁ ଚାଷୀ eKYC କରିଛନ୍ତି, ସେମାନଙ୍କ ଆକାଉଣ୍ଟରେ ଏହି ସହାୟତା ଟଙ୍କା ମିଳିବ, ଯେଉଁମାନେ ରେଗୁଲାର ଭାବେ ପାଉଛନ୍ତି। ଯେଉଁମାନେ ଏପର୍ଯ୍ୟନ୍ତ ଲିଙ୍କ କରିନାହାନ୍ତି, ସେମାନେ ଏହି ମାସ 31 ତାରିଖ ଭିତରେ ଲିଙ୍କ ତୁରନ୍ତ କରିଦିଅନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟର ଗରିବ ଲୋକଙ୍କୁ ମିଳିବ 10 ଲକ୍ଷ ପକ୍କା ଘର। ତେବେ ଏହାରି ଭିତରେ ରାଜ୍ୟକୁ ପୁଣି 10 ଲକ୍ଷ ପକ୍କା ଘର ଆସିଥିବା ଜଣାପଡ଼ିଅଛି। ତେବେ ଏହାରି ଭିତରେ ଗରିବ ଲୋକଙ୍କୁ ଖୁବ୍ ଶୀଘ୍ର ମିଳିବ 10 ଲକ୍ଷ ପକ୍କା ଘର। ତେବେ ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ 10 ଲକ୍ଷ ପକ୍କା ଘର ପାଇଁ ମଞ୍ଜୁରୀ ପ୍ରଦାନ କରାଯାଇଥିବା ବେଳେ ଏବେ କେନ୍ଦ୍ର ସରକାରଙ୍କ ତରଫରୁ କେତୋଟି ସର୍ତ୍ତ ମଧ୍ୟ ରଖାଯାଇଅଛି। ତେବେ ସର୍ତ୍ତ କମ୍ପ୍ଲିଟ୍ ହେଲା ପରେ ଚାଷୀଙ୍କୁ ଏବଂ ଗରିବ ଲୋକଙ୍କୁ ମିଳିବ ପକ୍କା ଘର ବୋଲି ଜଣାପଡ଼ୁଅଛି। ତେବେ ଏହାରି ଭିତରେ 2018 ପରେ ପରେ ଯେଉଁ ସବୁ ଲୋକମାନେ ଆପ୍ଲାଏ କରିଥିଲେ ବା ପୂର୍ବରୁ ଆପ୍ଲାଏ କରିଥିଲେ, ସେମାନଙ୍କର ଲିଷ୍ଟରେ ମଧ୍ୟ ନାଁ ଅଛି, ସେମାନଙ୍କୁ ପକ୍କା ଘର ଏପର୍ଯ୍ୟନ୍ତ ମିଳିପାରି ନାହିଁ, ସେହିସବୁ ଲୋକମାନଙ୍କୁ ମିଳିବ। ତେବେ ଏହାରି ଭିତରେ କେନ୍ଦ୍ର ସରକାରଙ୍କ ତରଫରୁ ପୁଣି ଆଉ ଥରେ ଭେରିଫିକେସନ୍ କରାଯିବ। ଯେଉଁମାନେ ପ୍ରକୃତ ଯୋଗ୍ୟ ଲୋକ, ଚାଷୀ ପାଇବା ଯୋଗ୍ୟ ବ୍ୟକ୍ତି, ସେହିସବୁ ଲୋକମାନଙ୍କୁ ପୁଣି ପକ୍କା ଘର ମିଳିବ। ତେବେ ଏହାରି ଭିତରେ କେତୋଟି ସର୍ତ୍ତ ସହିତ ପୁଣି 10 ଲକ୍ଷ ରାଜ୍ୟରେ ଗରିବ ଲୋକଙ୍କୁ ମିଳିବ ପକ୍କା ଘର। ଯେଉଁମାନେ ଏପର୍ଯ୍ୟନ୍ତ ପକ୍କା ଘର ପାଇଁ ଆପ୍ଲାଏ କରିନାହାନ୍ତି, ସେମାନେ ଏବେ ଆପ୍ଲାଏ କରିପାରିବେ। ତ ସୂଚନା ଆସୁଅଛି କି ସେପ୍ଟେମ୍ବର ଲାଷ୍ଟ ଏବଂ ଅକ୍ଟୋବର ଲାଷ୍ଟ ମଧ୍ୟରେ, ଯାହାକି ସେପ୍ଟେମ୍ବର ଅକ୍ଟୋବର ମଧ୍ୟରେ ଯାହାକି ପକ୍କା ଘର ପୁଣି ମିଳିବ ବୋଲି ଜଣାପଡ଼ୁଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।